So hi guys, welcome to our YouTube channel Mamuni Prashant Lifestyle. ତ ଆଜି ହେଲା ଶନିବାରର ସମୟ ଆଉ ଏଇଠି ସକାଳୁ ସକାଳୁ ମୁଁ ମୋ ରୋଷେଇ ପାଇଁ ରେଡ଼ି ହେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଡାଲମା ବସାଉଛି ଆଉ ମୁଁ ପରିବା କାଟିବାର ଭିଡ଼ିଓ ଦେଇପାରିଲିନି, ସରି। ତ ଡାଲମା ବସାଇ ସାରିବା ପରେ ମୁଁ ଏଠି କିଛି ପାମ୍ପଡ଼ ବି ଛାଣି ସାରିଲିଣି। ଏବେ ଆମେ ଖଟା ପାଇଁ ପ୍ରିପାରେସନ୍ କରୁଛେ, କାହିଁକିନା ଶନିବାର ତ ଆମେ ନନଭେଜ୍ ଖାଉନା ସ୍ପେଶିଆଲି। ତ ଆମେ ଆଜି ପୁରା ପିଓର ଭେଜିଟେରିଆନ୍ ହିଁ। ତେଣୁ ଆମେ ଏଠି ମୁଁ ଖଟା ପାଇଁ କିଛି ପ୍ରିପେୟାର ହେଉଛି। ଏଠି ତେଲରେ ମୁଁ କିଛି ଫାର୍ଷ୍ଟ ତେଜପତ୍ର ଗୋଟେ ଆଉ କିଛି ଫୁଟଣ ନେଇଛି ଆଉ ମୁଁ ଆଜି ଟମାଟୋ କନ୍ଦମୂଳର ମିକ୍ସ ଖଟା ବନାଉଛି। ତ ଏଠି ତେଲରେ ଫୁଟଣ ପକାଇ ସାରିଲା ପରେ, ସେ ଭଲସେ ଫୁଟିଗଲା ପରେ ମୁଁ ଏଠି କିଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ଯେଉଁଟାକି ଖଟାରେ ପଡ଼ିଲେ ବହୁତ ଭଲ ଟେଷ୍ଟ। ତ ଏବେ ଆମେ ଅଦାଟାକୁ ଭଲ ଭାବରେ ଭାଜି ନେବା, ତାକି ତା'ର ଯେଉଁ ର ସ୍ମେଲ୍ଟା ଥାଏ, ସେ ସ୍ମେଲ୍ଟା ପଳେଇବ। ମୁଁ ଏଠି ବହୁତ ଭଲସେ ଭାଜି ନେଉଛି ଫାର୍ଷ୍ଟ। ତ ଏବେ ଅଦାଟା ଭଲସେ ଆମର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କିଛି କନ୍ଦମୂଳ ଯାହା କାଟିଥିଲି ଖଟା ପାଇଁ, ସେୟାକୁ ବି ନେଇଯାଉଛି। ତା ସହିତ ମୁଁ କିଛିଟା କଞ୍ଚା ଲଙ୍କା ସ୍ଲାଇସ୍ କରିକି ବି କାଟିକି ନେଇଛି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭରଟା ଏକଦମ କନ୍ଦମୂଳ ଭିତରେ ଆସିଲେ ତା'ର ଟେଷ୍ଟଟା ବି ବହୁତ ଭଲ ଲାଗେ। ସେଥିପାଇଁ କନ୍ଦମୂଳ ଏବେ ମୁଁ ଅଳ୍ପ ସମୟ, ଅଳ୍ପ ସମୟ ବାସ୍ ତାକୁ ବି ଭାଜିବି। ଅଳ୍ପ ସମୟ ଭାଜି ସାରିଲା ପରେ ମୁଁ ଏବେ ସେଥିରେ କାଟିକି ରଖିଥିବା ମୋର ଟମାଟୋ ତକ ମଧ୍ୟ ନେଇଯିବି ଆଉ ଟମାଟୋକୁ ବି ବହୁତ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ମୁଁ ସେଥିରେ କିଛି ଲୁଣ ନେବି ବର୍ତ୍ତମାନ, କାହିଁକିନା ଲୁଣ ପକାଇବା ଦ୍ୱାରା ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ସେଥିପାଇଁ ମୁଁ ତ ଏବେ ଟମାଟୋଟିକୁ ବହୁତ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଏଇ ଜାଗାରେ ଲୁଣ ବି ଟିକେ ପକାଉଛି। ତ ଭାଜି ସାରିଲା ପରେ ମୁଁ ଟମାଟୋଟିକୁ ବହୁତ ଭଲ ଭାବରେ ଘୋରେଇ ନେବି, ତାକି ସେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏବେ ଏଠି ଆପଣ ଦେଖନ୍ତୁ, ମୋର ଟମାଟୋଟା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ନେବି, କିଛି ଲଙ୍କାଗୁଣ୍ଡ ମଧ୍ୟ ନେବି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ ବି କରିଦେବି। ତ ଏଠି ମୋର ଟମାଟୋ ଆଉ କନ୍ଦମୂଳ ଅଲମୋଷ୍ଟ ସିଝିଗଲାଣି, ସେଥିପାଇଁ ମୁଁ ଏଠି ଚିନି ଦେଇଦେବି। ନ ସିଝିଥିଲା ବେଳେ, ଯଦି ଟମାଟୋ ନ ସିଝିଥିଲା ବେଳେ କି କନ୍ଦମୂଳ ନ ସିଝିଲେ ଆପଣ ଯଦି ଚିନି ପକାଇ ଦେଉଛନ୍ତି, ତାହେଲେ ସେଗୁଡ଼ା ସିଝିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ବିନା ଚିନିରେ ଆଗେ ତାକୁ ଭଲସେ ସିଝେଇଦେବେ। ସେ ସିଝିଗଲା ପରେ ତା ଦେହରେ ଆପଣ ଚିନି ନେଇଯିବେ, ତାକି ଚିନିର ବି ଫ୍ଲେଭରଟା ତା ଭିତରେ ଆସିଯିବ ଆଉ ଏଗୁଡ଼ା ବି ସିଝିକି ସବୁ ସଫ୍ଟ ହେଇଯାଇଥିବ। ତାହେଲେ ଯାଇକି ଆପଣଙ୍କ ଖଟାରେ ବହୁତ ଭଲ ଟେଷ୍ଟ ଆସିବ। ତେଣୁ ମୁଁ ଏଠି ଚିନି ନେଇ ସାରିଲା ପରେ ବହୁତ ଭଲ ଭାବରେ ଖଟାଟାକୁ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ଧୀରେ ଧୀରେ ମୋ ଖଟାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏବେ ଏଇଠି ଡାଲମା ଖଟା ବସେଇ ସାରିଲା ପରେ ମୁଁ ଏବେ ଦେଖୁଛି ମୋର ଡାଲମା ହେଲାଣି କି ନାହିଁ। ଡାଲମା ବି ଏଠି ଅଲମୋଷ୍ଟ ରେଡ଼ି, ଏକଦମ ରେଡ଼ି। ବାସ୍ ମୋତେ ଖାଲି ତାକୁ ଛୁଙ୍କ ଦେବାର ହିଁ ଡେରି ଅଛି। ଡେରି ନାହିଁ, ଚାଲନ୍ତୁ ଏବେ ଆମେ ଛୁଙ୍କ ଦେଇଦେବା ଡାଲମାରେ, କାହିଁକି ବିନା ଛୁଙ୍କରେ ତ ଡାଲମା ବିଲକୁଲ ବି ଟେଷ୍ଟ ଲାଗିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ଡଙ୍କାରେ ଟିକେ ତେଲ ନେଇଛି ଆଉ ସେଥିରେ ଏବେ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇଦେଲି। ଆଉ ସେଥିରେ ମୁଁ ସବୁଠୁ ସ୍ପେଶାଲ୍ ଜିନିଷ ପକାଇବି, ଯେଉଁଟା ବିନା କି ଡାଲମା ପୁରା ଅଧୁରା, ସେଇଟା ହେଲା ଆମର ପଞ୍ଚ ଫୁଟଣ। ସେଇଟା ତ ଆପଣ ଜାଣିଥିବେ, ସବୁ ମାର୍କେଟରେ ଆଭେଲେବଲ୍। ତ ମୁଁ ଏବେ ସେଥିରେ କିଛି ପଞ୍ଚ ଫୁଟଣ ମଧ୍ୟ ନେଇଯିବି, କାହିଁକିନା ପଞ୍ଚ ଫୁଟଣ ପକାଇବା ଦ୍ୱାରା ହିଁ ଡାଲମାରେ ବହୁତ ଭଲ ଟେଷ୍ଟ ଆସେ, ଏମିତିକି ମୋତେ ଲାଗେ। ତ ମୁଁ ଏଠି ପଞ୍ଚ ଫୁଟଣ ନେଇଗଲି। ଫୁଟଣ ବହୁତ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ସେଥିରେ କିଛିଟା ପିଆଜ କାଟିକି ସ୍ଲାଇସ୍ କରିକି ରଖିଥିଲି, ସେ ପିଆଜ ମଧ୍ୟ ପକାଇଦେବି।
ତ ଏବେ ଏଠି ମୋର ପିଆଜଟା ବହୁତ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ କିଛିଟା ଧନିଆ ପତ୍ର ନେଇଗଲି ଆଉ ଏବେ ମୁଁ ସେଟାକୁ ଡାଲମାରେ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲମାରୁ କେମିତି ଧୂଆଁ ବାହାରୁଛି। ଇଭେନ୍ ମୋ କ୍ୟାମେରା ସାରା ଧୂଆଁ ହେଇଯାଇଥିଲା, ତ ମୋତେ ତାକୁ ପୋଛିବାକୁ ବି ପରେ ପଡ଼ିଲା। ଦେଖନ୍ତୁ, ଏବେ ମୁଁ ଡାଲମା ଗୋଳେଇ ଦେଲି ଆଉ ମୋ ଡାଲମା କେମିତି ଦେଖାଯାଉଛି କହିବେ କମେଣ୍ଟ ବକ୍ସରେ ପ୍ଲିଜ୍। ତ ଏବେ ମୋର ଡାଲମା ଏକଦମ ରେଡ଼ି। ତ ଏବେ ମୁଁ ଡାଲମାରେ କିଛି ଜିରା ଆଉ ଲଙ୍କା ଗୁଣ୍ଡ ନେବି, ଯେଉଁଟାକି ହୋମମେଡ଼୍, ଏକଦମ ମୁଁ ଘରେ ହିଁ ବନେଇଛି। ତ ସେଇଟା ପକାଇବା ଦ୍ୱାରା ଡାଲମାର ଟେଷ୍ଟଟା ପୁରା ଡବଲ୍ ହେଇଯାଏ, ତ ସେଥିପାଇଁ। ତ ଏବେ ମୁଁ ଖଟା ଆଡ଼କୁ ଯାଉଛି। ଖଟା ଏବେ ମୋର ପୁରା ବନିକି ଏକଦମ ରେଡ଼ି। ଆପଣ ଦେଖୁଥିବେ କି ଏତେ କମ୍ କ୍ୱାଣ୍ଟିଟିରେ ସେ କାହିଁକି ରୋଷେଇ କରୁଛି, କାହିଁକି ନା ମୋ ଘରେ ଖାଇବା ପାଇଁ ବେଶୀ ଲୋକ ନଥାନ୍ତି। ମୁଁ, ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର ହିଁ ଖାଉ, ଆମେ ତିନି ଜଣ। ତେଣୁ ମୋତେ ଖାଇବା ୱେଷ୍ଟ କରିବାକୁ ଭଲ ଲାଗେନି। ମୁଁ ଆଉ ଗୋଟେ ହେଲା, ଆମେ ଦିନରେ ଖାଇଥିବା ଖାଇବା ରାତିରେ ସେ ଜିନିଷ ଖାଇବାକୁ ପସନ୍ଦ କରୁନା। ତ ସେଥିପାଇଁ ଦିନରେ ଖାଇବା ପାଇଁ ଯେତିକି କ୍ୱାଣ୍ଟିଟିର ଖାଦ୍ୟ ଆମ ପାଇଁ ଦରକାର, ମୁଁ ସେତିକି ୟୁଜ୍ କରେ। ବାକି ମୁଁ ୱେଷ୍ଟ କିଛି ବି କରେନି। ତ ଏଇଠି ମୁଁ ଆଉ ଗୋଟେ ବନାଉଛି ବିନ୍ ଛୁଇଁ, ସରି, ଝୁଡ଼ଙ୍ଗ। ମୁଁ ସବୁବେଳେ ବିନ୍ ଆଉ ଝୁଡ଼ଙ୍ଗ ଭିତରେ ବହୁତ କନଫ୍ୟୁଜ୍ ରୁହେ, ଆକ୍ଚୁଆଲି ମୁଁ ଜାଣିପାରେନି। ତ ଏଇଟାକୁ ଝୁଡ଼ଙ୍ଗ କୁହାଯାଏ। ଝୁଡ଼ଙ୍ଗ, ଆଳୁ ଆଉ ହେଲା ଗୋଟେ କିଛି କଦଳୀ ବି ଥିଲା, ସେ କଦଳୀ, କଖାରୁ, ବାଇଗଣ ଏସବୁ ନେଇକି ମୁଁ ଗୋଟେ ମିକ୍ସ ଭଜା ବନାଉଛି। ତ ଏ ଭଜାଟା ମୋତେ ବହୁତ ହି ପସନ୍ଦ, କାହିଁକିନା ସବୁ ସାରା ଭେଜିସ୍ ଥାଏ ତା ଭିତରେ ଆଉ ସେଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ମୁଁ ୱିଦାଉଟ୍ ଲଙ୍କା ଗୁଣ୍ଡରେ ବନାଉଛି, କାହିଁକିନା ଏଇଟା ମୋ ଝିଅକୁ ଦେବି ଖାଇବା ପାଇଁ। ସିଏ ବି ଖାଇବାକୁ ବହୁତ ଭଲ ପାଏ, ଯେକୌଣସି ଭଜା ହଉ, ସେଥିପାଇଁ। ତ ଏଠି ମୁଁ ପିଆଜ ଆଉ ଫୁଟଣ ଦେଇକି ତାକୁ ଭଲସେ ପିଆଜକୁ ଭାଜି, ବେଶୀ ଭାଜିବେନି, ଅଳ୍ପ ହିଁ ଭାଜିବେ। ଭାଜି ସାରିଲା ପରେ ମୁଁ ସେଥିରେ ପରିବା ତକ ନେଇଯାଇଛି ଏବଂ ତାକୁ ବହୁତ ଭଲ ଭାବରେ ମିକ୍ସ କରିକି ମୁଁ ଏବେ ସେଟାକୁ ଭଲସେ ଘୋଡ଼େଇ ଦେବି। ତାପରେ 5-10 ମିନିଟ୍ ଭିତରେ ମୋ ଭଜା ମଧ୍ୟ ହେଇକିନା ରେଡ଼ି ହେଇଯିବ। ତ ଏଇଠି ମୋର ଭଜା ହେଇସାରିଲା ପରେ ମୋତେ ଦିନ ସାରା ଆଉ କିଛି ବି ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା, କାହିଁକିନା ମୋ ଘରେ ମୋର ଛୋଟ ଝିଅଟେ, ସେ ବହୁତ ହଇରାଣ କରୁଛି। ଇଭେନ୍ ମୁଁ ଏଡ଼ିଟିଂରେ ମଧ୍ୟ ମୋତେ ବହୁତ ପ୍ରୋବ୍ଲେମ୍ କରୁଛି। ତ ଏଇଠି ଆମେ ଦିନ ସାରା ତ କିଛି ବ୍ଲଗ୍ ମୁଁ ବନେଇ ନଥିଲି। ଇଭିନିଂରେ ଆମେ ଜଷ୍ଟ ମାର୍କେଟ ଟିକେ ଯାଇଥିଲୁ, କିଛି କାମ ଥିଲା। ତ ସେଠି ମୋ ଝିଅ ଦେଖୁଛନ୍ତି କେମିତି ଖେଳୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, then please like, share and subscribe my channel, please. ଆଉ ଯଦି କିଛି ଭୁଲ ଅଛି, ଦେନ୍ ମୋତେ କ୍ଷମା କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ପକାଉଛି। Thank you.